ଏଇଟା ଇଣ୍ଡିଆନ୍ ଚେକପୋଷ୍ଟଟା, ସେଟା ଚାଇନିଜ୍ ଚେକପୋଷ୍ଟଟା। ଜିରୋ ଲାଇନ୍ ବୋଲି କହୁଛନ୍ତି। ସେଠି ଠିଆ ହେବେ, ଚାଇନାର ଗୋଟେ ଆର୍ମି ବାଲା ଆସିବ 15 ମିନିଟ୍ରେ ଗୋଟେ ଥର, କ୍ୟାମେରା ଗୋଟେ ଧରିକି ଫଟୋ ଦୁଇ ତିନିଟା କ୍ଲିକ୍ କରିବ ଏପଟ ସାଇଡ଼୍ର, ଆଉ ସେ ପଳେଇବ। ଆଉ ସେଇ ଫଟୋ ଦୁଇ ତିନିଟା କ୍ଲିକ୍ କରିବା ପାଇଁ ଯେଉଁ ଆସିବ ଏପଟ ସାଇଡ଼୍କୁ, ସେଇତକ ଦେଖିବା ପାଇଁ ଆମର ଲୋକଙ୍କର ଏଠି ଭିଡ଼। ମୋର ତ ଭାଇ କାମ ଏଇଟା, ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି ବୋଲିକି ମୁଁ ଏଠିକି ଆସିଛି, ନହେଲେ ମୋତେ ଏମିତି ଜାଗା ଟୋଟାଲି ଇଣ୍ଟରେଷ୍ଟ ନାହିଁ। ସେପଟ ସାଇଡ଼୍ରେ କେହି ଟୁରିଷ୍ଟ ନାହାନ୍ତି, କାହିଁକିନା ଏଠିକି ଆସିକି ଯେଉଁ ଟାଇମ୍ ୱେଷ୍ଟ କରିବାଠୁ ବେଟର୍ କି ଜଷ୍ଟ ଗୋଟେ ଲାଇନ୍ ଦେଖିବାଠୁ ବେଟର୍ କି ସେମାନେ ପ୍ରିଫର୍ କରୁଛନ୍ତି ଏଜୁକେସନ୍, ପାଠ, ଟେକ୍ନୋଲୋଜି, ଏସବୁ ଜିନିଷରେ ଇନଭେଷ୍ଟ କରୁଛନ୍ତି। ଆମର କିଛି ନାହିଁ, ବାସ୍ ବର୍ଡ଼ରରେ ଚାଇନା ସୋଲଜର ଦେଖିବା ପାଇଁ ଭିଡ଼। ଏଠି ଆଉ କିଛି ନାହିଁ। ଏଠି ଆପଣ ଯଦି ଦେଖିବେ, ଏଠି ଆଉ କିଛି ନାହିଁ। ଆପଣ ଏତେ ଦୂରରୁ ଆସିବେ ଏଠିକି, ଗୋଟେ ଜଷ୍ଟ ଭ୍ୟାଲିଟା ଏଇଟା, ଆଉ କିଛି ନାହିଁ। ଆଉ ଏପଟ ସାଇଡ଼୍ରେ ଯେତିକି ବି ପାହାଡ଼ ଦେଖୁଛନ୍ତି, ଏଗୁଡ଼ା ଯେମିତି ପାହାଡ଼, ସ୍ନୋ ବାଲା ମାଉଣ୍ଟେନ୍ସ ଗୁଡ଼ା, ଏଗୁଡ଼ା ସବୁ ଚାଇନାର। ତାୱାଙ୍ଗରୁ 40 କିଲୋମିଟର ଦୂରରେ ବୁମଲା ପାସ୍, ଯେଉଁଟାକି ଏମିତିକା ଜିନିଷ, ଆଉ ଏଠି ୟୁଜୁଆଲି କିଛି ନାହିଁ।